ଜନନୀ ଯନ୍ତ୍ରଣା, ଖଟିଆରେ ବୋହାହେଲେ ଗର୍ଭବତୀ। ଖରାପ ରାସ୍ତା ଯୋଗୁଁ ଗାଁକୁ ଯାଇପାରିଲାନି ଆମ୍ବୁଲାନ୍ସ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକରେ ଗତକାଲି ପୁଣି ଏକ ଅଭାବନୀୟ ଜନନୀ ଯନ୍ତ୍ରଣାର ଚିତ୍ର ସାମ୍ନାକୁ ଆସିଛି। ବିକାଶର ଡିମଡିମା ପିଟା ଯାଉଥିଲେ ବି ଆଜି ବି ଦୁର୍ଗମ ଅଞ୍ଚଳରେ ମୌଳିକ ଭିତ୍ତିଭୂମିର ଅଭାବ ଯୋଗୁଁ ଲୋକେ ନାହିଁ ନଥିବା ଦୁର୍ଦ୍ଦଶା ଭୋଗୁଛନ୍ତି। ଗୋପୀନାଥପୁର ଗ୍ରାମ ପଞ୍ଚାୟତ ପେରକୁନିପଡ଼ା ଗ୍ରାମର ଆଦିବାସୀ ପଡ଼ାର ଲଳିତ ମାଝୀଙ୍କ ସ୍ତ୍ରୀ ଅମିତା ମାଝୀଙ୍କୁ ରବିବାର ସକାଳୁ ପ୍ରସବ ଯନ୍ତ୍ରଣା ହୋଇଥିଲା। ପରିବାର ଲୋକେ ତୁରନ୍ତ 108 ଆମ୍ବୁଲାନ୍ସ ଓ 102 ଜନନୀ ଏକ୍ସପ୍ରେସକୁ ଯୋଗାଯୋଗ କରିଥିଲେ, ହେଲେ ଗାଡ଼ି ମିଳିନଥିଲା। ବାଧ୍ୟ ହୋଇ ପରିବାର ଲୋକେ ଉତ୍କଳ ଆଲୁମିନା କମ୍ପାନୀର ସିଏସ୍ଆର୍ ଆମ୍ବୁଲାନ୍ସକୁ ଡାକିଥିଲେ। ଆଦିବାସୀ ପଡ଼ାକୁ ଯାଇଥିବା ପ୍ରାୟ 1 କିଲୋମିଟରରୁ ଉର୍ଦ୍ଧ୍ୱ ଘାଟି ରାସ୍ତା ଶୋଚନୀୟ ହୋଇପଡ଼ିଥିବାରୁ ଆମ୍ବୁଲାନ୍ସ ଗାଁ ଭିତରକୁ ଯାଇପାରିନଥିଲା। ରାସ୍ତାରେ ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ଦାୟିତ୍ୱହୀନତା ଯୋଗୁଁ ଗେଟି ଓ ମେଟାଲ ପଡ଼ି ରହିଥିବା ବେଳେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଥିଲା। ଫଳରେ ଆମ୍ବୁଲାନ୍ସଟି ହରିଜନ ପଡ଼ା ନିକଟରେ ଦୀର୍ଘ 1 ଘଣ୍ଟା ଅଟକି ରହିଥିଲା। ପରିବାର ଲୋକେ ବାଧ୍ୟ ହୋଇ ଗର୍ଭବତୀ ମହିଳାଙ୍କୁ ଖଟିଆରେ ବୋହି ଆଦିବାସୀ ପଡ଼ାରୁ ହରିଜନ ପଡ଼ା ପର୍ଯ୍ୟନ୍ତ 1 କିଲୋମିଟର ଆଣିବା ପରେ ସେଠାରୁ ଆମ୍ବୁଲାନ୍ସ ଯୋଗେ ଥୁଆମୂଳ ରାମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଛନ୍ତି। ଏନେଇ ଆଶାକର୍ମୀ ସତ୍ୟବତୀ ନାୟକ, ଗର୍ଭବତୀଙ୍କ ସ୍ୱାମୀ ଲଳିତ ମାଝୀ, ସ୍ଥାନୀୟ ଗ୍ରାମବାସୀ ଜଗଦୀଶ ନାୟକ ଓ ଆମ୍ବୁଲାନ୍ସ ଚାଳକ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ଏ ଅଞ୍ଚଳରେ ଯୋଗାଯୋଗ ସମସ୍ୟା ଦୀର୍ଘ ଦିନର। ବଫଲାମାଳିରେ ଖଣି ଖନନ କରୁଥିବା ଉତ୍କଳ ଆଲୁମିନା କମ୍ପାନୀ କିମ୍ବା ସ୍ଥାନୀୟ ପ୍ରଶାସନ କେହି ବି ରାସ୍ତା ନିର୍ମାଣ ଦିଗରେ ଦୃଷ୍ଟି ଦେଉନାହାନ୍ତି। ଡିଏମ୍ଏଫ୍ ମାଧ୍ୟମରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ମଧ୍ୟ ରାସ୍ତା କାମ ଚାଲିଥିଲେ ବି ଘାଟି କଟାଯାଇ ପାରୁନାହିଁ, ଯାହାଫଳରେ ବଡ଼ ଗାଡ଼ି ଯିବା ଆସିବା କରିପାରୁନାହିଁ। ଆଜି ବି ଖଣି ପ୍ରଭାବିତ ଅନେକ ଯୋଗୁଁ ଗାଁକୁ ପକ୍କା ରାସ୍ତା ଖଣ୍ଡେ ନାହିଁ। ମାତ୍ର 1 କିଲୋମିଟର ପାଇଁ ଯଦି ଖଟିଆରେ ରୋଗୀ ବୋହିବାକୁ ପଡ଼ିଛି, ତେବେ ଦୁର୍ଗମ ଅଞ୍ଚଳର ବାସ୍ତବ ଚିତ୍ର କଣ ହୋଇଥିବ ବୋଲି ଜନସାଧାରଣ ଦାବି କରୁଛନ୍ତି। ଗତ କିଛି ଦିନ ତଳେ ଥୁଆମୂଳ ରାମପୁର ସଦର ପଞ୍ଚାୟତର ଘୁଟିଗୁଡ଼ା ଗ୍ରାମରେ କାଦୁଅ ରାସ୍ତା ଯୋଗୁଁ ଆମ୍ବୁଲାନ୍ସ ପହଞ୍ଚି ନ ପାରିବାରୁ ଜଣେ ମହିଳା ଘରେ ପ୍ରସବ କରିଥିଲେ। ପୁଣି ଥରେ ସେ ଅଭାବନୀୟ ଚିତ୍ର ସାମ୍ନାକୁ ଆସିବା ପରେ ଜିଲ୍ଲାର ସ୍ୱାସ୍ଥ୍ୟ ସେବା ଓ ପ୍ରଶାସନିକ ପାରିବାପଣିଆ ଉପରେ ଗମ୍ଭୀର ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସ୍ଥାନୀୟ ଅଞ୍ଚଳରେ ତୁରନ୍ତ ସୁଗମ ରାସ୍ତାଘାଟ ନିର୍ମାଣ କରିବାକୁ ପ୍ରଶାସନ ପାଖରେ ଦାବି ହୋଇଛି। କଳାହାଣ୍ଡିରୁ ପଶ୍ଚିମାଞ୍ଚଳ ମୁଖ୍ୟ ମହେଶ୍ୱର ପତିଙ୍କ ରିପୋର୍ଟ, ଉତ୍କଳ ଜାଗ୍ରତ ବାର୍ତ୍ତା।
ମୋର ନାଁ ଜଗଦୀଶ ନାୟକ, ଗାଁ ହେଉଛି ପେରଗୁନିପଡ଼ା, ପଞ୍ଚାୟତ ଗୋପୀନାଥପୁର, ବ୍ଲକ ହେଉଛି ଥୁଆମୂଳ ରାମପୁର। ଏ ଘଟଣାଟା ସାର୍, କିନ୍ତୁ ଗୋଟେ ଡେଲିଭରି ପେସେଣ୍ଟଟା, କିନ୍ତୁ ସେ ବତା ହେବାରୁ ତାଙ୍କୁ 7ଟାରୁ ଆମେ ଗଭର୍ଣ୍ଣମେଣ୍ଟକୁ ଫୋନ୍ କଲୁ ଆମ୍ବୁଲାନ୍ସକୁ, କିନ୍ତୁ ଗଭର୍ଣ୍ଣମେଣ୍ଟ ଆଉ ଆମ୍ବୁଲାନ୍ସ ନାଇଁ କହିଲା। 102, 108କୁ ବି ଫୋନ୍ କରିଛୁ, କିନ୍ତୁ ଆମ୍ବୁଲାନ୍ସ ନଥିବାରୁ ଆମେ ମାଇନସ୍କୁ ନିଜେ ଗାଡ଼ି ଧରି ଯାଇକି, ବାଇକ୍ ଧରିକରି ମାଇନସ୍ର ମାନେ ଏଣ୍ଡାଲ କମ୍ପାନୀ ଉତ୍କଳ ଆଲୁମିନାରୁ ଆମେ ଆମ୍ବୁଲାନ୍ସ ଡାକିକି ଆଣିଲୁ। ତାପରେ 1 କିଲୋମିଟର ଦୂରରେ ଆମ୍ବୁଲାନ୍ସ ରଖି ସେଇ ପେସେଣ୍ଟକୁ ଖଟରେ ବୋଇକରି ଯେନ୍ ଆଶା ଦିଦି, ତାର ହଜବେଣ୍ଡ, ତାଙ୍କର ପରିବାର ଲୋକ ସମସ୍ତେ ମିଶିକି ତାଙ୍କ ବୋଇ ଆଣିକରି ଆମ୍ବୁଲାନ୍ସରୁ ଆଣିକି ଆମେ ରାମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଜଏନିଂ ପୋଷ୍ଟିଂ କରିଛୁ। ଏଟା ଆଜି 2 ତାରିଖ, ହଁ, 2 ତାରିଖ, ଆଜି ରବିବାର ଦିନର ଘଟଣା। କିନ୍ତୁ ଆମେ ଦାବି କରୁଛୁ ସରକାର ପ୍ରଶାସନକୁ, କିନ୍ତୁ ଆମ ଗାଁରେ ରାସ୍ତାଘାଟ ଗୋଟେ କେତେ କେତେ ଲୋକକୁ କମ୍ପାନୀକୁ ଗଭର୍ଣ୍ଣମେଣ୍ଟକୁ ଜଣାଇଲେ ମଧ୍ୟ କାଦୁଅ ରାସ୍ତାକୁ କିଛି ଗୋଟେ କଂକ୍ରିଟ ରାସ୍ତା କି କୌଣସି ଗୋଟେ ସୁବିଧା ଦିଆ ହେଉନାହିଁ। କହିଲେ ମଧ୍ୟ କଥାଟା ଚଲୁନାହିଁ। ସେଥିପାଇଁ ଆମେ ସରକାରକୁ ଦାବି କରୁଅଛୁ କି କିନ୍ତୁ ଏଇ ରାସ୍ତାଟା ଆମକୁ ଅତି ଶୀଘ୍ର କଂକ୍ରିଟ ରାସ୍ତା ଗୋଟେ ଦେଇକି ଆମକୁ ସମାଧାନ କରନ୍ତୁ। ସବୁଦିନର ଘଟଣା, ସବୁବେଳେ ଆମେ ଆମ୍ବୁଲାନ୍ସ ଏଇ ପ୍ରକାର ଏକା 1 କିଲୋମିଟର ବୋଇ କରି ନେଉଛୁ। ହଁ, ଏମିତି ସବୁବେଳେ ଏକା ନେଉଛୁ। କିନ୍ତୁ ସେ ବ୍ରିଜ୍ ହେଲେ ମଧ୍ୟ ବ୍ରିଜଟା ଛୋଟ କରିଦେଇଛନ୍ତି, କିନ୍ତୁ ଘାଟି ଅଛି, ଦୁଇ ସାଇଡ଼ରୁ ବି ଘାଟି ଉଠୁନାହିଁ, ଗାଡ଼ି ଉଠୁନାହିଁ। ତାପରେ କଦର୍ଯ୍ୟ ହେଇଯାଇଛି ରାସ୍ତା, ଆଉ କିଛି ଆହୁରି ଆମର ସୁବିଧା ମିଳୁନାହିଁ। କିନ୍ତୁ ସରକାରକୁ କହିଲେ ମଧ୍ୟ ବହୁତ କିଛି ଆମେ ଦରଖାସ୍ତ ପତ୍ର କରି ଆମେ ଉତ୍କଳ ଆଲୁମିନାକୁ ଦେଲୁ, ବ୍ଲକକୁ ଦେଲେ ମଧ୍ୟ ଆମ ଗାଁକୁ କିନ୍ତୁ ଗୋଟେ ସିସି ରାସ୍ତା ପହଞ୍ଚି ପାରେ କିଛି ନାହିଁ। କହିଲେ ମଧ୍ୟ ଶୁଣୁନାହାନ୍ତି। ବହୁତ ବହୁତ କିଛି ଥର ଆମେ ଦାବି ପୂରଣ କରିଛୁ, ଦରଖାସ୍ତ ଦେଇଛୁ, ନିଜେ ଯାଇକରି ବି କହିଛୁ, କିନ୍ତୁ ଆମ କଥା ଶୁଣୁନାହାନ୍ତି, କିଏ ବି ଶୁଣୁନାହାନ୍ତି। କମ୍ପାନୀ ଶୁଣୁନାହିଁ, କିନ୍ତୁ ବ୍ଲକର ଲୋକ ମଧ୍ୟ ଶୁଣୁନାହାନ୍ତି।
ସେଥିପାଇଁ ଆମେ
ସତ୍ୟବତୀ ନାୟକ, ପେରଗନି ଆଶା। ଆଉ ଡେଲିଭରି ଅମିତା ମାଝୀ, 3 ନମ୍ବର ଗର୍ଭବତୀ। ରାସ୍ତାଘାଟ ନେବା ପାଇଁ ଆମେ ସକାଳର 7ଟା ବେଲେ ଆମେ ଖଟରେ ଭଇଁ କରିକି 1 କିଲୋମିଟର ବାଟକେ ଆଣିଛୁ। ଆମର ଗୋପୀନାଥପୁର ପଞ୍ଚାୟତ, ବ୍ଲକ ରାମପୁର, ଥୁ ରାମପୁର, ଜିଲ୍ଲା କଳାହାଣ୍ଡି। ଆମ୍ବୁଲାନ୍ସକେ ଯୋଗାଯୋଗ କଲୁ ଯେ ଫୋନ୍ କଲୁକୁ ମିଳିଲା ନାହିଁ। ତାପରେ ମାଇନସ୍ ଆମ୍ବୁଲାନ୍ସକେ ଡଙ୍କାଇଲୁ। ହଁ, ମାଇନସ୍ ଆମ୍ବୁଲାନ୍ସ ଆସିଲା ତ, ହଁ, ପହଞ୍ଚି ପାରିଲା। ଆମେ ସେ ଗାଡ଼ିକେ ଅଟକାଇ କରି ଗାଁକେ ନାହିଁ, ଗାଁ ଅଲଗା ସାଇଡ଼୍ରେ ଥିଲା। ଆଉ ଅଲଗା ସାଇଡ଼୍ରେ ଆମେ ଗାଡ଼ି ରଖିକି 1 କିଲୋମିଟର ବାଟକେ ଆମେ ଖଟେ ଭଇ କରି ଆଣିଛୁ। ଆମେ ସେ ତାଙ୍କର ହଜବେଣ୍ଡ, ତାପରେ ତାଙ୍କର ସତରା, ତାପରେ ଆହୁରି ଗୋଟେ। ରାସ୍ତା ବହୁତ ଖରାପ ଅଛି, ଗାଡ଼ି ଘୋଡ଼ା କିଛି ଯାଉନାହିଁ, କିଛି ନାହିଁ। ଆମେ ଏଇଟା ଗୋଟେ ବୋଲି ନାହିଁ, ତିନିଟା ପେସେଣ୍ଟକେ ବି ଖଟରେ ଭଇ ଭଇ କରି ଆମେ ଆଣିଛୁ। ଦୁଇଟା ପେସେଣ୍ଟକେ ବି ସେ ସାହି ଅଛି କେତେ ଦୂର ଆଉ ଭାଟି ସାଲ ବୋଲବେ, ସେ ଜାଗାରେ ଆମେ 1 କିଲୋମିଟର ବାଟକେ ଦୁଇଟା ପେସେଣ୍ଟକେ ବି ଡେଲିଭରି ମାକେ ଆଣିଛୁ।
ଯେତିକି ସେଣ୍ଟର ଅଛି, ସବୁ ସେଣ୍ଟର 1 କିଲୋମିଟର ଲାଗା ଚାଲବାକେ ପଡୁଛି ନା ଅଧିକ ବି ଦୂର ଲାଗା ବୋଇବାକୁ ପଡୁଛି?
ନାଇଁ, ଆମର ଗାଁ ଏକା, ଆମର ପେରଗନି ଗାଁରେ ଏକା ରାସ୍ତାଘାଟ କିଛି ନାହିଁ। 1 କିଲୋମିଟର ବାଟକେ ଚାଲିଲେ ଏକା ଆମର।
ସେବାଟେ କମ୍ପାନୀ ମାନେ ଚାଲିଛେ।
କମ୍ପାନୀ ତ କିଛି ରାସ୍ତାଘାଟ କିଛି ଦେଉନାହିଁ, କିଛି ନାହିଁ। ଆମେ କେତେ ଗୋସାରେ ଆମେ ରହୁଛୁ।
କିନ୍ତୁ ଆମେ CSR ଫଣ୍ଡରେ ମାନେ ଆମେ ମେଡିକାଲ ସୁବିଧା କରୁଛୁ, ସ୍ୱାସ୍ଥ୍ୟ ସେବା, ରାସ୍ତା ବ୍ୟବସ୍ଥା କରୁଛୁ ବୋଲୁଛନ୍ତି।
ନାଇଁ, ବେକାର କଥା ଆରି ସେ।
ରାସ୍ତା ପହଞ୍ଚି ନାଇଁ ପାରବା?
ନାଇଁ, ଟିକେ ବି ହେଇଛି, ଟିକେ ଏକା ହେଇଛି, ଆର୍ ବାକି ହେଇନାହିଁ, କିଛି ନାହିଁ।
ବ୍ରିଜ ଗୋଟେ ହେଇছে ବୋଲି।
ହଇ, ସେ ବ୍ରିଜ ହେଇଛି, ବ୍ରିଜ ତ ହେଇନାହିଁ ତା, ସେଥିପାଇଁ କେତେ।
କେତେ ବର୍ଷ ହେଲା ବ୍ରିଜ?
ଏ ବର୍ଷରେ ଏକା ଗୋଟେ 2 ମାସ ଚାଲିଛି, 2 ମାସ ବି ହେଇନାହିଁ ତା, ଗୋଟେ ଦେଢ଼ ମାସ ଗୋଟେ ହେଇଛି।
ବର୍ଷା ଦିନେ କେନ୍ତା କରୁଛନ୍ତି ସେ କାମରେ?
ସିଏ ଏମିତି ତ କେତେ କଷ୍ଟ ହେଇକରି ତ ଖଟରେ ଭଇ କରି।
ସରକାରକେ କାଣା ଦାବି ରଖିବେ?
ସରକାର କେ ଆମକେ ତ ରାସ୍ତାଘାଟ ହେଲେ ଆମକେ ସୁବିଧା। ଏମିତି ତ ଗର୍ଭବତୀ ମା ମାନେ କେତେ ହଇରାଣ ହେଉଛନ୍, ଆରି ଖଟରେ ଭଇ ଭଇ କରି ଆନୁଛୁ ଆରି। ଆଉ ପେସେଣ୍ଟ ବି କେତେ ଗୋସା ହେଇକରି ତ ଏବେ ବାହାର ଘରେଠୁ ତ ବାହାର ହେବାକେ ନାଇଁ ପାରୁଥିଲା। କେତେ କଷ୍ଟରେ ଆମେ ବାହାର କରି ଖଟରେ ଭଇ କରି 1 କିଲୋମିଟର ବାଟକେ ଆନିକରି ଆମ୍ବୁଲାନ୍ସ ଗାଡ଼ିରେ ଆମେ ଲଦି କରି ଆନିଛୁ।